ମୁଁ ପ୍ରଦୀପ ପଣ୍ଡା, ବାରବାଟୀ ୟୁନାଇଟେଡ୍ ଫୁଟବଲ କ୍ଲବର ଜଣେ ସଦସ୍ୟ।
ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ କହିବେ? କେବେଠାରୁ କ'ଣ ଆରମ୍ଭ ହେବ?
ସାମ୍ବାଦିକ ସମ୍ମିଳନୀ ଡାକିବାର ପ୍ରୟାସ ହେଉଛି, ଆମର 29, 30 2 ଦିନ ଧରି ଆମେ ଏ ଟୁର୍ଣ୍ଣାମେଣ୍ଟଟି କରୁଛୁ। ଟୁର୍ଣ୍ଣାମେଣ୍ଟଟି ହେଉଛି ଆଠଟି ବଡ଼ ବଡ଼ କ୍ଲବ କଟକ ଟାଉନର, ସେମାନଙ୍କୁ ନେଇକି ଆମେ ଟୁର୍ଣ୍ଣାମେଣ୍ଟଟି କରୁଛୁ। 2 ଦିନ ଧରି ଚାଲିବ। ସେଥିରେ ଅଛନ୍ତି ଗ୍ୟାଲାଣ୍ଟ କ୍ଲବ, ମଙ୍ଗଳା club, rising student, sports hostel group ଏରେ। ଗ୍ରୁପ୍ ବିରେ ଅଛନ୍ତି ଚାନ୍ଦ କ୍ଲବ, ବିଡ଼ାନାସୀ କ୍ଲବ, ରୋଭର୍ସ କ୍ଲବ ଏବଂ କିଶୋର କ୍ଲବ ଭୁବନେଶ୍ୱର।
ତେଣୁ
ଏଇଟା ହେଉଛି ଆମର ଦ୍ୱିତୀୟ ସଂସ୍କରଣ କହିଲେ। ଲାଷ୍ଟ ଇୟର 2025ରେ ପ୍ରଥମ କରି ଆମେ ସୁପର କପ୍ ଷ୍ଟାର୍ଟ କରିଥିଲୁ, ସତ୍ୟବ୍ରତ ମେମୋରିଆଲ ସୁପର କପ୍। ଏଇଟା ହେଉଛି ଦ୍ୱିତୀୟ ସଂସ୍କରଣ।
କ'ଣ ୱିନରଙ୍କ ପାଇଁ କ'ଣ ରହିଛି?
ୱିନର ପାଇଁ ଆମେ 25,000 ଟଙ୍କା ରଖିଛୁ ୱିନର। ରନର୍ସ ପାଇଁ ଆମେ ରଖିଛୁ 15,000ର କ୍ୟାସ୍ ପ୍ରାଇଜ୍।
କୋଉଠି ହବ, କ'ଣ?
ହଁ, ବାଲିଯାତ୍ରା ଉପର ପଡ଼ିଆରେ ଆମେ ବର୍ତ୍ତମାନ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ କରିଦେଲୁଣୁ। ବାଲିଯାତ୍ରା ଉପର ପଡ଼ିଆରେ ପୁରା ଫ୍ଲଡ୍ ଲାଇଟ୍ରେ ଦିନ 3ଟାରୁ ଷ୍ଟାର୍ଟ ହେବ। ଫ୍ଲଡ୍ ଲାଇଟ୍ରେ ଆମର ଟୋଟାଲ ମ୍ୟାଚ୍ଟା ଆମେ କଣ୍ଡକ୍ଟ କରିବୁ। ଆଉ ଶାନ୍ତି ଶୃଙ୍ଖଳାର ସହିତ କଣ୍ଡକ୍ଟ କରିବା ପାଇଁ ଆମେ ଆପଣମାନଙ୍କର ସହଯୋଗ ବି ଦରକାର। ତାପରେ ଆମେ ଜିଲ୍ଲା ପ୍ରଶାସନର ବି ସହଯୋଗ ନେଇଛୁ, ପୁଲିସର ସହଯୋଗ ନେଇଛୁ, ଅଗ୍ନିଶମ ବିଭାଗକୁ ମଧ୍ୟ ଆମେ ରଖୁଛୁ, ଆମ୍ବୁଲାନ୍ସ ସେବା ବି ଆମେ ରଖୁଛୁ।
ଦିନରେ ନା ରାତିରେ?
ଦିନ 3ଟାରୁ ଆରମ୍ଭ ହୋଇ ରାତି 8ଟା 9ଟା ଭିତରେ ଆମେ ସରିବାର ପ୍ରୟାସ ରଖିଛୁ। 2 ଦିନ ଯାକ day and night match. Thank you, thank you.